Rotary Club Rourkela, Rotary Club ରାଉରକେଲା ସେଣ୍ଟ୍ରାଲର ଛତା ବଣ୍ଟନ। ଇସ୍ପାତ ନଗରୀ ରାଉରକେଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା ଅଧିକ ରହୁଥିବା ବେଳେ ରାସ୍ତା କଡ଼ରେ ବସୁଥିବା ବୁଲା ବିକାଳିମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲ ତରଫରୁ "Beat the heat under umbrella", ଛତା ତଳ ଅଂଶୁଘାତ ପାଇଁ ବଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରାୟ 500ଟି ଛତା ରାସ୍ତା କଡ଼ରେ ଥିବା ଦୋକାନୀ ଭାଇଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଗତ ମଇ ମାସ 1 ତାରିଖ ଦିନ ଇସ୍ପାତ ହାଟ, ବାସନ୍ତୀ କଲୋନୀ, ପାନପୋଷ ବଜାର, 4 ତାରିଖ ଦିନ ଝିରପାଣି ହାଟ, 7 ତାରିଖ ଦିନ ଶକ୍ତିନଗର ବଜାର, 8 ତାରିଖ ଦିନ ଛେଣ୍ଡ, 9 ତାରିଖ ଦିନ ଡେଲି ମାର୍କେଟ ଆଦି ଅଞ୍ଚଳରେ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଛତା ବଣ୍ଟନ କରାଯାଇଛି। ସର୍ଭିସ୍ ବିଫୋର୍ ସେଲ୍ଫ, ଆଗେ ସେବା ପରେ ନିଜ କଥାକୁ ଗୁରୁତ୍ୱ ଦେଉଥିବା ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲର ସଭାପତି ରୋଟାରିଆନ୍ ଆର୍ କିରଣ, ସ୍ମିତା ଆଥେୟା, ରବି ଦାସ, ବିଶ୍ୱଜିତ ପତି, ଡକ୍ଟର ସଞ୍ଜୟ ତିୱାରୀ, ପ୍ରଶାନ୍ତ ରାଉତରାୟ, ଡକ୍ଟର ଦୀପ୍ତି କର, ଆଶିଷ ରଞ୍ଜନ, ରାଜେଶ ଅଗ୍ରୱାଲ, ରାଜେଶ ଗର୍ଗ, ବିକାଶ ପାଣ୍ଡେ, ଶୈଳେଶ ଅଗ୍ରୱାଲ, ଅରୁଣ ଅଗ୍ରୱାଲ, ନରେନ୍ଦ୍ର କେଡ଼ିଆ, ଅମୃତା ସରକାର, ସିଦ୍ଧାର୍ଥ ଦାସ, ସୁରେନ୍ଦ୍ର ଦାସ, ଅବଦୁଲ ସଲାମ ପ୍ରମୁଖ ରୋଟାରିଆନମାନେ ଛତାଗୁଡ଼ିକୁ ବଣ୍ଟନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।